ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ପବିତ୍ର ଇଦ୍-ଉଲ୍-ଫିତର ପାଳିତ ହୋଇଯାଇଛି। ଗତ କରୋନା 2 ବର୍ଷ ଧରି ଇଦ୍ ସମୟରେ ସମୂହ ନମାଜ ପାଠ ବନ୍ଦ ହୋଇଥିବା ବେଳେ କେବଳ ବିଧି ରକ୍ଷା ନିମନ୍ତେ ପ୍ରତ୍ୟହ ସାହି ମୁରବୀଙ୍କୁ ନେଇ ନମାଜ ପାଠ କରାଯାଇଥିଲା। ଚଳିତ ବର୍ଷ ଇଦଗାହ ପଡ଼ିଆରେ ମୁସଲମାନ ଭାଇମାନଙ୍କୁ ନେଇ ସମୂହ ନମାଜ ପାଠ ଅନୁଷ୍ଠିତ ହୋଇଯାଇଛି। ସମୂହ ନମାଜ ପାଠ ପରେ ହିନ୍ଦୁ ମୁସଲମାନ ଭାଇମାନେ ପରସ୍ପର ସହିତ କାନ୍ଧ ମିଳାଇ ଅଭିନନ୍ଦନ ଜଣାଇ ସୋରର ଭାଇଚାରା ସଂସ୍କୃତି ଓ ବିକାଶ ପାଇଁ କାର୍ଯ୍ୟ କରିବାକୁ ବାର୍ତ୍ତା ଦେଇଥିଲେ। ଘରେ ଘରେ ପବିତ୍ର କୋରାନ ପାଠ କରିବା ସହ ପରସ୍ପରକୁ ମିଷ୍ଟାନ୍ନ ବଣ୍ଟନ କରିଛନ୍ତି। ସେହିପରି ଭାବେ ଭାରତୀୟ ଜନତା ପାର୍ଟିର ପୌରପାଳିକା ଅଧ୍ୟକ୍ଷ ମାଧବ ଧଡ଼ା, ଏଥିସହିତ ବିଜୁ ଜନତା ଦଳର ମାନ୍ୟବର ବିଧାୟକ ପରଶୁରାମ ଧଡ଼ା, ନଗର ସଭାପତି ସୁକାନ୍ତ ମିଶ୍ର ଓ ବିଜୁ ଜନତା ଦଳର କର୍ମୀମାନେ ମୁସଲମାନ ଭାଇମାନଙ୍କ ସହ କାନ୍ଧକୁ କାନ୍ଧ ମିଶାଇ ଅଭିନନ୍ଦନ ଜଣାଇଥିଲେ। ସେହିପରି ଭାବରେ ଭାରତୀୟ ଜନତା ପାର୍ଟିର ପୌରପାଳିକା ଅଧ୍ୟକ୍ଷ ମାଧବ ଧଡ଼ା, ଉପାଧ୍ୟକ୍ଷ ସସ୍ମିତା ଦାସ, କାଉନସିଲର ବାବୁଲି ଦାସ ପ୍ରମୁଖ ମୁସଲମାନ ଭାଇମାନଙ୍କ ସହ କାନ୍ଧକୁ କାନ୍ଧ ମିଶାଇ ଅଭିନନ୍ଦନ ଜଣାଇଥିଲେ।
ପବିତ୍ର ରମଜାନ ମାସର ଆଜି ହେଉଛି ଶେଷ ଦିନ ଏବଂ ଇଦ୍ ଆଜି ସୋର ଭଳି ଯେଉଁ ସହର, ଭାଇଚାରାର ସହର, ଆଜି ଉତ୍ସାହ ଉଦ୍ଦୀପନାର ସହିତ ପାଳନ କରାଯାଉଛି। ମୁଁ ଏ ଅବସରରେ ସୋରର ସମସ୍ତ ଜନସାଧାରଣ, ବିଶେଷ କରି ମୁସଲମାନ ଭାଇମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରିବି।
ପବିତ୍ର ଇଦ୍-ଉଲ୍-ଫିତର ଅବସରରେ ମୁଁ ସମସ୍ତ ମୁସଲମାନ ଭାଇ ଭଉଣୀ, ମା, ମଉସା ମାଉସୀଙ୍କୁ ମୋ ଅନ୍ତର ସହ ଧନ୍ୟବାଦ ଜଣାଉଛି। ଆଜି ଇଏ ପର୍ବ ସମସ୍ତେ ଇଏ ଆମର ଯେଉଁ ଧର୍ମ ଏ ପର୍ବ ସମସ୍ତେ ଭାଇଚାରାର ପର୍ବ ବୋଲି ଭାବି ଏହାକୁ ପାଳନ କରୁଛନ୍ତି।
ଏଟା ହେଉଛି ଭାଇଚାରା ପର୍ବ। ଯେହେତୁ ଇଦ୍ ପର୍ବ ଇଏ ଆମର ଇସଲାମ ଧର୍ମରେ ବହୁତ ବଡ଼ ଉଲ୍ଲାସ ଖୁସିର ପର୍ବ। ଯେହେତୁ ଏ ପବିତ୍ର ମାସ ଆମର ରମଜାନ ମାସ, ଏକ ମାସ ଗୋଟେ ଯାଇକି ଗଲା ରମଜାନ ମାସ ବହୁତ ପବିତ୍ର ମାସ। ଏ ମାସରେ ସମସ୍ତଙ୍କ ପାଇଁ ସମସ୍ତେ ଆସ୍ଥା ଦିଅନ୍ତି, ପ୍ରାର୍ଥନା କରନ୍ତି, ସମସ୍ତେ ମଙ୍ଗଳ ରୁହନ୍ତୁ, ଭଲ ରୁହନ୍ତୁ। ଯେହେତୁ 2 ବର୍ଷ ଯେଉଁ ମହାମାରୀ ଗଲା, ସେ ମହାମାରୀରେ ଯେଉଁମାନେ ଆମ ଯେଉଁ ଆମେ ଅସୁବିଧାର ସମ୍ମୁଖୀନ ହେଇଛୁ, ଯେତିକି ଆମକୁ କଷ୍ଟ ହେଇଛି, ଆମେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁ, ଆଲ୍ଲାହକୁ ପ୍ରାର୍ଥନା କରୁ ଯେ ସମସ୍ତଙ୍କୁ ଭଗବାନ ଆଲ୍ଲାହ ଆରୋଗ୍ୟ ରଖନ୍ତୁ।
এই ପବିତ୍ର ଇଦ୍ ଉଲ୍ ଜୁହା ଉପଲକ୍ଷେ, ଇଦ୍ ଉଲ୍ ଫିତର ଉପଲକ୍ଷେ ମୋର ମ୍ୟୁନିସିପାଲିଟି ଅଧ୍ୟକ୍ଷ ହିସାବରେ ମୋର ଏହା ସନ୍ଦେଶ ରହିବ ଯେ ଏଇ ସହରରେ ଯେଉଁ ଭାଇଚାରା ସୃଷ୍ଟି ହେଇଛି, ଆଜି ସମସ୍ତେ ପୁରା ଉଲ୍ଲସିତ ଅଛନ୍ତି, ଖୁସି ଅଛନ୍ତି, ଇଏ ସବୁଦିନ ପାଇଁ ବଜାୟ ରହୁ, ଭାଇଚାରା ସବୁଦିନ ପାଇଁ ବଜାୟ ରହୁ, ଏଇ ଆମର।
ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।